ଦ୍ୱିତୀୟ ଲହରରେ ବଢୁଛି କରୋନା ସଂକ୍ରମଣ। ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବି ବଢୁଛି। ଗୁଜରାଟରେ ସ୍ଥିତି ଅଣାୟତ୍ତ। ଅନେକ ହସ୍ପିଟାଲରେ ମିଳୁନି ବେଡ୍। ଶ୍ମଶାନରେ ଦାହ ପାଇଁ ପଡ଼ି ରହିଛି ଶବ। ଦେଶର 12 ରାଜ୍ୟରେ ସ୍ଥିତି ବିଗୁଡୁଥିବା ବେଳେ ଗୁଜରାଟରେ ସଂକ୍ରମଣ ଏବେ ପିକ୍ରେ। ଦୈନିକ ସଂକ୍ରମଣ ବଢ଼ିବା ସହ ଅନେକ ସହରରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଅହମ୍ମଦାବାଦ, ସୁରତ ଓ ବରୋଦା ଭଳି ସହରରେ ସଂକ୍ରମଣ ସଂଖ୍ୟା କମିବାର ନାଁ ନେଉନି। ଏଭଳି ସ୍ଥଳେ ହସ୍ପିଟାଲରେ ଆବଶ୍ୟକ ବେଡ୍ ନଥିବା ବେଳେ ଅକ୍ସିଜେନର ଅଭାବ ବି ଦେଖାଦେଇଛି। ସେହିଭଳି ଅଭିଜ୍ଞ ଡାକ୍ତରମାନଙ୍କ ବଦଳରେ ଜୁନିୟରମାନଙ୍କୁ ନେଇ ଚାଲିଛି ରୋଗୀ ସେବା। ଏହା ପ୍ରମାଣିତ କରୁଛି ଏଠି ଫେଲ୍ ମାରିଛି ଗୁଜରାଟ ମଡେଲ। ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ରୋଗୀମାନେ ନାନା ସମସ୍ୟାରେ ପଡୁଥିବା ବେଳେ ଅନେକଙ୍କ ଜୀବନ ବି ଚାଲିଯାଉଛି। ସେପଟେ ସୁରତ ସହରରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। କରୋନା ମୃତ୍ୟୁ ସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି, ଶ୍ମଶାନରେ ଶବଦାହ ପାଇଁ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡୁଛି। ଶହ ଶହ ଶବ ଦାହ ଅପେକ୍ଷାରେ ପଡ଼ି ରହିଛି। କରୋନା କାଳରେ ଏ ଦାରୁଣ ଚିତ୍ର ଆସିଛି ମଡେଲ ରାଜ୍ୟ କୁହାଯାଉଥିବା ଗୁଜରାଟରୁ। ବିକାଶର ଉଦାହରଣ ଦିଆଯାଉଥିବା ଗୁଜରାଟରେ ଯଦି ଏଭଳି ସ୍ଥିତି, ତେବେ ଅନ୍ୟ ରାଜ୍ୟରେ ସ୍ଥିତି କ'ଣ ଥିବ ତାହା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ଗୁଜରାଟରେ ମହାମାରୀର ଏହି ରୂପ କେବଳ ସେଠିକାର ଲୋକଙ୍କୁ ଚିନ୍ତାରେ ପକାଇଛି ତାହା ନୁହେଁ, ଅନ୍ୟ ରାଜ୍ୟ ମଧ୍ୟ ଏଥିପାଇଁ ସମସ୍ୟାରେ ପଡ଼ିଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟର ହଜାର ହଜାର ପ୍ରବାସୀ ଏଠାରେ ରହୁଥିବାରୁ ସେମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ସ୍ଥାନୀୟ ସରକାର ପରିସ୍ଥିତିକୁ ନଜରରେ ରଖି ଅନେକ ସହରରେ ନାଇଟ୍ କର୍ଫ୍ୟୁ ଲଗାଇବା ସହ କଟକଣା କଡ଼ାକଡ଼ି କରିଛନ୍ତି। Bureau report, Nandighosh TV.